ଆପଣମାନେ ଜାଣନ୍ତି କି ଟମାଟୋ କିଲୋ ମାତ୍ର 25 ଟଙ୍କା। ସେଠୁ କିଣି ଏଠି ଚାରିଗୁଣା ଦରରେ ବିକୁଛନ୍ତି। ଆପଣମାନେ ଜାଣିଛନ୍ତି କି ସେ ସ୍ଥାନଟିର ନାମ କ'ଣ ହୋଇପାରେ? ଭିଡ଼ିଓଟିକି ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପଣଙ୍କ ଅଞ୍ଚଳରେ ଟମାଟୋ କିଲୋ କେତେ ଅଛି? 100 ଉପରେ ନା? ସାରା ଦେଶରେ ଏବେ ଆକାଶ ଛୁଆଁ ବିଲାତି ଦର। କିଣିବା ତ ଦୂରର କଥା, ଦାମ ପଚାରିବାକୁ ବି ଡର ଲାଗୁଛି। କି ଧନୀ କି ଗରିବ ଲୋକଙ୍କ ରୋଷେଇ ଘରୁ ଟମାଟୋ ଏକ ପ୍ରକାର ଗାୟବ ହୋଇଯାଇଛି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ସ୍ଥାନ ଅଛି ଯେଉଁଠି ଆଜି ବି ମାତ୍ର 25 ଟଙ୍କା କେଜିରେ ମିଳୁଛି ଟମାଟୋ। ଆଜ୍ଞା ହଁ, ମାତ୍ର 25 ଟଙ୍କାରେ ଏଠାରେ ଟମାଟୋ ମିଳୁଛି। ଯେଉଁଥିପାଇଁ ଏଠାରୁ ଟମାଟୋ କିଣି ଚଢ଼ା ଦରରେ ବିକ୍ରି କରିବାକୁ ସ୍ଥାନୀୟ ଲୋକେ ଓ ବ୍ୟବସାୟୀଙ୍କ ମଧ୍ୟରେ ଲାଗିଛି ଧାଁ ଦୌଡ଼। ସ୍ଥାନଟି ଉତ୍ତରାଖଣ୍ଡ ସୀମାନ୍ତ ପୌଥାଗଡ଼ର। ନେପାଳକୁ ଗାଁଟି ଲାଗିଛି। ଏବେ ନେପାଳରେ ଟମାଟୋ କିଣି ମାତ୍ର 25 ଟଙ୍କା ରହିଛି, ଯାହାକୁ କିଣିବାକୁ ପୌଥରାଗଡ଼ ଓ ଆଖପାଖ ଅଞ୍ଚଳର ଲୋକ ନେପାଳ ଦୌଡ଼ୁଛନ୍ତି। ସୂଚନା ଅନୁସାରେ ପୌଥରାଗଡ଼ ଅଞ୍ଚଳରେ ଏବେ 100ରୁ 120 ଟଙ୍କା କେଜିରେ ବିଲାତି ବିକ୍ରି ହେଉଛି। ଏହି ଟମାଟୋ ମାତ୍ର 25 ଟଙ୍କା ସୀମାନ୍ତ ନେପାଳରେ ବିକ୍ରି ହେଉଛି। ସୀମାନ୍ତ ପୌଥରାଗଡ଼ ଓ ଚମ୍ପାବତ ଅଞ୍ଚଳର ଲୋକେ ସେଠାରୁ 25 ଟଙ୍କାରେ ଟମାଟୋ କିଣି ଭାରତୀୟ ଅଞ୍ଚଳରେ 100 ଉପରେ ବିକ୍ରି କରୁଛନ୍ତି। ଚଳିତ ବର୍ଷ ନେପାଳରେ ଭଲ ଟମାଟୋ ଅମଳ ହୋଇଛି। ମୌସୁମୀ ଆସିବା ପରେ ବି ଦର ସ୍ଥିର ରହିଛି। ହେଲେ ଏହି ଟମାଟୋ ସୀମା ପାର କରିବା ପରେ ଦୁଇ ଗୁଣାରୁ ଅଧିକ ହୋଇଯାଉଛି। ଅର୍ଥାତ୍ ନେପାଳରୁ 25 ଟଙ୍କା କେଜି ଆସୁଥିବା ଟମାଟୋ ଭାରତରେ ଏଣ୍ଟ୍ରି ମାରିବା ମାତ୍ରେ 60 ପାର ହୋଇଯାଉଛି। ଏମିତି ଭାବେ ଏହା ଯେଉଁ ଅଞ୍ଚଳକୁ ଯାଉଛି, ସେହି ହିସାବରେ ଦର ବୃଦ୍ଧି ପାଇ 100ରୁ 150 ଟଙ୍କା ପହଞ୍ଚି ଯାଉଛି। ବ୍ୟବସାୟୀ ସଙ୍ଗମ ଅନୁସାରେ ନେପାଳରେ ଟମାଟୋ କେଜି କମ୍ ରହିଥିବାରୁ ସେଠୁ ଭାରତକୁ ଆମଦାନୀ କରାଯାଉଛି। ଏହି ଅଞ୍ଚଳର ଅଧିକାଂଶ ବ୍ୟବସାୟୀ ଏବେ ନେପାଳରୁ ହିଁ ଟମାଟୋ ଉଠାଉଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।